ନମସ୍କାର, ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଫୁଲ୍ଲ ବ୍ଲଗ୍କୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଅଛି ଇଚ୍ଛାପୁରସ୍ଥିତ ରଥଦାଣ୍ଡରେ ଅଛି। ଆଜି ପବିତ୍ର ଶ୍ରୀଗୁଣ୍ଡିଚା ଥିଲା ଏବଂ ମହାପ୍ରଭୁ ତିନି ଠାକୁରଙ୍କର ଆଜି ମଧ୍ୟ ପହଣ୍ଡି ବିଜେ ଏବଂ ରଥାରୂଢ଼ ମଧ୍ୟ କାର୍ଯ୍ୟକ୍ରମ ଥିଲା ଏବଂ ରଥ ଟଣା କାର୍ଯ୍ୟ ମଧ୍ୟ ଥିଲା। ଆଜି ଆପଣମାନେ ଦେଖୁଛନ୍ତି ଇଚ୍ଛାପୁର ରଥଦାଣ୍ଡରୁ ମୁଁ ସିଧାସଳଖ ଆପଣମାନଙ୍କୁ ଦୃଶ୍ୟ ଦେଖାଉଛି। ବର୍ତ୍ତମାନ ରଥ ଟଣା କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି, କିନ୍ତୁ ଲୋକମାନଙ୍କର ଗହଳି ଚଳି ମଧ୍ୟ ଏପର୍ଯ୍ୟନ୍ତ କମି ନାହିଁ, ଭିଡ଼ ଲାଗି ରହିଛି। ଭକ୍ତମାନଙ୍କର ସମାଗମ, ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହେଇଥିଲା। ଏଠି ହଜାର ହଜାର ଭକ୍ତ ଏବଂ ଲୋକମାନେ ଏଠି ଗହଳି ଚଳି ଥିଲେ ଏବଂ ଆପଣମାନେ ଏବେ ବି ଦେଖୁଥିବେ ରଥ ପାଖରେ ମଧ୍ୟ ଗହଳି ଚଳି ଲାଗି ରହିଛି, ଭକ୍ତମାନେ ମଧ୍ୟ ଅଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ମୁଁ ଇଚ୍ଛାପୁର ରଥଦାଣ୍ଡରୁ ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ରଥରେ ତିନି ଠାକୁର ବିରାଜିତ ଅଛନ୍ତି ଏବଂ ରଥଟଣା କାର୍ଯ୍ୟ ଅଧା ରହିଛି। ଆସନ୍ତାକାଲି ମଧ୍ୟ ରଥଟଣା କାର୍ଯ୍ୟ ପୁଣି ଆରମ୍ଭ କରାଯିବ। ବର୍ତ୍ତମାନ ପାଇଁ ଏଣ୍ଡାମେଣ୍ଟ ସମ୍ମୁଖରେ ରଥକୁ ରଖାଯାଇଛି। ସେଇଠି ଭୋଗ ଖାଇକରି ମହାପ୍ରଭୁ ସେଠି ବର୍ତ୍ତମାନ ପାଇଁ ଅଛନ୍ତି। ଆଜି ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ମଧ୍ୟ ପୁଣି ସେଇ ସମୟରେ ମଧ୍ୟ ରଥଟଣା କାର୍ଯ୍ୟ ହେବ ବୋଲି ଯାହା ସୂଚନା ମିଳିଛି ପ୍ରଶାସନ ପାଖରୁ ଏବଂ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପାଖରୁ ଯାହା ସୂଚନା ଆସୁଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ମୁଁ ଆଉ ଟିକେ ଜୁମ୍ କରି ଦେଖାଉଛି ପୁରା ରଥର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ରଥ ଉପରେ ଏବେ ବି ଶହ ଶହ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ହଜାର ହଜାର ଭକ୍ତମାନେ ମଧ୍ୟ ରଥ ଚାରିପଟେ ମଧ୍ୟ ରହିଛନ୍ତି, ଆପଣମାନେ ଦେଖିପାରୁଥିବେ ରଥର ଦୃଶ୍ୟ, ପୁରା ରଥ ଦାଣ୍ଡର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ କେତେ ଗହଳି ପୁରା ଲାଗି ରହିଛି ରଥ ଦାଣ୍ଡରେ ଏବଂ ଭକ୍ତମାନଙ୍କର ସମାଗମ, ପ୍ରବଳ ଭିଡ଼ ଆପଣମାନେ ଦେଖୁଛନ୍ତି ଲାଇଭ୍ ଦୃଶ୍ୟାବଳୀ। ଇଚ୍ଛାପୁର କେନ୍ଦ୍ରାପଡ଼ା ଇଚ୍ଛାପୁର ରଥ ଦାଣ୍ଡର ଦୃଶ୍ୟ। ଏ ଥିଲା ଆଜିର ରଥଟଣା କାର୍ଯ୍ୟର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ରଥରେ ପ୍ରବଳ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ଆସନ୍ତାକାଲି ମୁଁ ମଧ୍ୟ ଆପଣମାନଙ୍କୁ ରଥଟଣାର ଦୃଶ୍ୟ ଦେଖେଇବି, ପୁରା ଲାଇଭ୍ ଦୃଶ୍ୟ ଦେଖେଇବି। ତେବେ ଚାଲନ୍ତୁ ଆଜି ଏଇଠି ରହିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।